ଯେଉଁ ଖତରନାକ ବୁଦ୍ଧି ମୁଁ ଆପ୍ଲାଏ କଲି, ସେଇଟା କେବେ କେହି କରିବେନି, କାହିଁକିନା ସେଇଟା ଆପ୍ଲାଏ କଲେ ଦେହ ପ୍ରତି କ୍ଷତିକାରକ, ମାନେ ଖରାପ ଜିନିଷଟା ହେଇଯାଇଥିଲା। ତାକୁ ବାଇସୋଡ଼ା ପକେଇକିନା ସେଇଟା ଠିକ୍ଠାକ୍ କରାହେଲା। ଆଉ ସେଇଟା ଦେହ ପାଇଁ ବହୁତ ଖରାପ, କିନ୍ତୁ ପରିସ୍ଥିତିରେ ପଡ଼ି ଆମେ ଦୁଇ ଜଣ କରିଦେଇଛୁ। ଆଉ ସେଇଟା ଠିକ୍ କାମ ନୁହେଁ, ଆଉ ସେଇଟା ଆପଣମାନେ କେବେ କରିବେନି। ଆଜି ପହିଲି ରଜର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନେ ସମସ୍ତଙ୍କୁ। ଏନ୍ଜୟ କରନ୍ତୁ, ଖୁସି ମନାନ୍ତୁ, ମଟନ୍ ଖାଆନ୍ତୁ ଆଉ ରଜ ପାନ ଖାଆନ୍ତୁ, ବୁଲାବୁଲି କରନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ।
ଉଠିଲା ଟିକେ ମୁଁ
ହଲଉନି ପଛୁଆ।
ଆଗଲୋ।
ଏମାନେ ସବୁ ଏଇଠି ୱେଟ୍ କରିଛନ୍ତି ବସିବେ ବୋଲି ଦୋଳିରେ। କାଳିଆ, ଦୋଳିରେ ବସିବୁ? ଆ ଜାଣୁ ସେଠି ବସିବୁ। ଆଜି ହେଲା ସମସ୍ତଙ୍କ ପାଇଁ ରଜ, ଏଇ ପିଲାମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଆଉ ଛୋଟ ପୁଅ ଝିଅ ସମସ୍ତଙ୍କ ରଜ। ସେଠି ମାଙ୍କଡ଼ ମାନେ ବି ଖୁସିରେ ଡିଆଁ ଡିଇଁ କରୁଛନ୍ତି, ମଣ୍ଡପରେ ବସିଛନ୍ତି, ଗଛ ଚଢ଼ୁଛନ୍ତି। ସମସ୍ତଙ୍କର ଆଜି ରଜ। ତମେ ସବୁ ଖେଳିବ ନା ମୁଁ ଖେଳିବି ନା ନାହିଁ ବା? ମତେ ଆଉ ତମେ ଟାଇମ୍ ଦବନି ଟିକେ ଖେଳିବା ପାଇଁ? ତମେ ଏମିତି ଝୁଲେଇବି ତମକୁ କେତେ, ତମେ ଖେଳିବ, ମୁଁ ଆଉ ଖେଳିବିନି। କିଛି ଅସୁବିଧା ହଉଛି କି? ଆଉ ଏମିତି ହଉଛ? ଆଉ ମୋ ପାଳି କେତେବେଳେ ପଡ଼ିବ ବା? ଛୋଟବେଳ କଥା ମନେ ପଡୁଛି? ଆଉ ରଜରେ ଦୋଳି ଖେଳୁଛୁ ତ ଗୀତ ଭଲ।
ମୋ ଭାଇ।
ବୋଲ ବୋଲ, ବଢିଆ ହଉଛି। ହଁ, ବାସ୍, ବୋଲ, ବଢିଆ ହଉଛି ନା? ଏଠି ବଢିଆ ଗୀତଟା ବୋଲ ବୋଲ, ଦେଖିବା କେମିତି ଶିଖିଛୁ ଗୀତ ବୋଲ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ମୋ ଶ୍ୱଶୁର ନାଁ ପଡ଼ିବ ସେଇ ହଳଦୀ ମୁକୁଟ।
ଶ୍ୱଶୁର ନାଁ ପଡ଼ିବ। ଯାହା ହଉ, ଶ୍ୱଶୁର ନାଁ ଧରିନି, ଭଲ କରିଛି, ଆଡଜଷ୍ଟ କରିଦେଇଛି। ଏଇଟା ତ ଆମ ଓଡ଼ିଆ ଘରର ନିୟମ, ଶାଶୁ ଶ୍ୱଶୁର ଏମାନଙ୍କ ନାଁ ନ ଧରିବା। ଠିକ୍ କରିଛୁ। ଆମ ଓଡ଼ିଆ ଘରର ବୋହୂ ନା ଆଉ ନା କ'ଣ? ଖାଣ୍ଟି ଓଡ଼ିଆଣୀ। କେମିତି ଲାଗୁଛି ଆମ ଗାଁ ଦୋଳି ଖେଳ? ବହୁତ ବଢିଆ। ଛୋଟବେଳେ ଆମେ ଏଇଠି ଖେଳୁ ସବୁ। ଏଇ ଗଛ, ବର ଗଛ ଅଛି, ଏଇ ଓସ୍ତ ଗଛ ଅଛି। ଏଇ ପିଲାମାନେ ସବୁ ଟିକି ଟିକି ହେଇଥିଲେ, କେତେ ବଡ ବଡ ହେଇଗଲେଣି। ରଜ ରଜ ଝୁଲଉନୁ ଜୋରେ, ଜୋରେ ଜୋରେ। ଇଏ ଦୋଳିରେ ବସି ବାନ୍ତି କରି କରି ମରିଗଲାଣି, ଆଉ ଆର ଆଉ ପେସେନ୍ସ ନାହିଁ, ଓହ୍ଲେଇବାକୁ ପଡ଼ିବ, ହସ୍ପିଟାଲ ନେବାକୁ ପଡ଼ିବ। ଏତେ ସମୟ ବସି ନା ଦୋଳିରେ।
ଏଇ ଅନେଇଲୁ, ଏଇ ଅନେଇଲୁ, ମୋଟି ଦେଇକି ଯାଇ ପଡୁଛି।
ରଜରେ ବୁଲିବାକୁ।
ହାପି ରଜ।
ତାର ନୂଆ ଡ୍ରେସ୍, କିନ୍ତୁ ମୋର ଏଇଟା ପୁରୁଣା ଶାଢ଼ୀଟା। ସେ ତାର ଏ ବର୍ଷ ନୂଆ ପିନ୍ଧିବ, ମୋର ପିନ୍ଧିବାର ନାହିଁ। ତେଣୁ ମୋର ପୁରୁଣା ପୁରୁଣାରେ ରଜ ଏମିତି ହେଇଯାଉଛି। ଆଙ୍କ ସାଙ୍ଗରେ ଟିକେ, ମାନେ କିଛି ନାହିଁ, ତାଙ୍କ ସାଙ୍ଗରେ ଟିକେ ସେଲିବ୍ରେସନ୍ କରିଦେଉଛି। ଆଉ ଆଜି ମଟନ୍ ଫଟନ୍ ହେଇଥିଲା, ଖିଆପିଆ ହେଲା। ହେଲେ ଟିକେ ଚାଲ ଦେଖିବା, ଦୋଳି ଆଡ଼େ ବୁଲି ଆସିବା। ଝିଅ ପିଲାମାନେ ସବୁ ଦୋଳି, ଆଜି ବି ପାଗଟା ବି ବଢ଼ିଆ କରିଛି, ଆଜି ରଜ ପାଗଟା ବଢ଼ିଆ ଦେଇଛି। ଆମେ ଦୋଳି ଖେଳିବୁ ଆଉ ଏନ୍ଜୟ ବି କରିବୁ। ପିଲାମାନେ ଖେଳୁଛନ୍ତି। ବାବୁଲି ଆସି ଖାଇଲାଣି। ହେଇ, କଣ କହୁଆ ନାହିଁ, ବୋଲା ନାହିଁ, ଆସିକି ଖାଇସାରିଲୁ।
ମୁଁ ଶୋଇଥିଲି, ଉଠି ପଳେଇ।
ତୋ ପାଇଁ ଥିଲା ମାଲ। ଆମେ ଖାଇସାରିଲୁ। ତୁ ଭାବି ମୋ ପାଇଁ ରଖିନାହାନ୍ତି ନା କଣ? ସେଇଥିପାଇଁ ଦୌଡୁଛି।
ବର୍ତ୍ତମାନ ପିଲାମାନେ କ'ଣ କରୁଛନ୍ତି? ସବୁ ରଜ ବୁଲାବୁଲି କରିକିରି ଆଉ ଖାଇ ପିଇକିନା, ମଟନ୍ ଖାଇକିନା ସବୁ ଶୋଇଯାଇଛନ୍ତି। ହେଇ ଅଳତା ଲଗେଇ ମୋ ଝିଅ ଶୋଇଯାଇଛନ୍ତି। ଆଉ ସମସ୍ତେ, ମୋ ଭାଇ ଏଠି ଖାଇଛି, ଏଇନା ଗଲା ଖାଇକିରି ପଛରେ ଆସିଲା। ଗରମ ଏତେ ଜୋର ହେଉଛି, ସମସ୍ତେ ତଳେ ଶୋଇଯାଇଛନ୍ତି। ଇଏ ଆମ ପୂଜାରାଣୀ।
ଗୋ ସ୍ଲୋ ହେଲା, ଗୋ ସ୍ଲୋ।
ପୂଜା ମାନେ ହସୁଛି, ମଟନ୍ ଖାଇକିରି ହସୁଛି ବୋଧେ। ଏଇ ପିଲାଟା ଅଧିକା ମଟନ୍ ଖାଇଛି, ମଟନ୍ ଖୁସିରେ ହସୁଛି। ଦେଖିବା ପିଲାଟାର କ'ଣ ହଉଛି। ଶୁକ୍ରବାର ତ ମଟନ୍ ଖାଇବି, ଆର ହଉଛି କ'ଣ?
ଲମ୍ବା ନାକକୁ ଲମ୍ବା।
ରଜରେ ମୁଣ୍ଡ ବିନ୍ଧା ହେଲାଣି। ପୂଜା, ଯାଇନଥାନ୍ତ ଦୋଳି ଖେଳିବାକୁ ରେ? ସୃଜନ, ଯାଇନଥାନ୍ତ ଦୋଳି ଖେଳିବାକୁ? ଆମେ ଯାଇକିରି ଆଇଲୁ। ହସୁଛି ଆଉ ଜଣେ ଦୋଳି ଖେଳିବ ବୋଲି। ଆଉ ପୋଟଳି ଦୋଳିରେ ବସି ଆଜି ଛିଣ୍ଡେଇ ଦିଆଯାଇଛି।
ଦୋଳି ଖେଳି ଖେଳି ମା ଆଣ୍ଠୁ
ପେନ୍ ହେଲା, ଜାଣିଲୁ? ନଟୁଛି ବାଜିରେ ଭଳିଆ ଦୋଳିରେ, ଜାଣିଲୁ? ମନ କାହିଁ ଦୁଃଖ ହଉଛୁ ଧନ? ମନ ଦୁଃଖ କରନା, ମୁଁ ଅଛି, ବ୍ୟସ୍ତ ନାହିଁ। ଆଜି ମଟନ୍ ଝୋଳଟା ହେଇଥିଲା ଗାଧୁଆଳେ, ଅଧିକା ମଟନ୍ ଆସିଥିଲା, ଝୋଳ ହେଇଥିଲା। ଆଉ ସେ ଝୋଳଟା ମାନେ ରାତି ପାଇଁ କିଛି ବଞ୍ଚିଥିଲା, ଆଉ ସେଥିପାଇଁ ଭାଉଜ ରୁଟି କରିଥିଲା। ମଟନ୍ ତରକାରୀ ଅଛି, ସେଥିପାଇଁ ଆଉ କିଛି ଆଇଟମ୍ ନ କରି ମଟର ତରକାରୀ ଟିକେ କରିଦେଇଥିଲା। ଆଉ ମଟନ୍ ଝୋଳଟା ସମସ୍ତଙ୍କୁ ଖାଇବା ପାଇଁ ରଖିଥିଲା। ଦେଖିଲା ବେଳକୁ ସେଇଟା ଗନ୍ଧିଆ ହେଇଯାଇଛି। ମନ ଭାରି ଦୁଃଖ। ଆମେ ଜାଣିନୁ, ଖାଇଲା ଟାଇମ୍ କି ଦେଖିଲା ବେଳକୁ ମଟନ୍ ତରକାରୀଟା ଗନ୍ଧିଆ ହେଇଯାଇଛି। ଦେଖାଉଛି ସେଇଟା ଦେଖନ୍ତୁ, ଗନ୍ଧିଆ ହେଇଯାଇଛି। ଆଉ ତମ ଝିଅ ଖାଇଲା ଏବେ, ସିଏ କହିଲାରୁ ଆମେ ଜାଣିଲୁ। ଆଉ ମୁଁ ଗୋଟେ ଆଇଡ଼ିଆ ବାହାର କଲି ଯେ କିଛି ମନ ଦୁଃଖ କରିଥିଲା ମୋ ଭାଉଜ। ମୁଁ କହିଲି ବ୍ୟସ୍ତ ହୁଅନି ଆଉ ଜମା ମନ ଦୁଃଖ କରନି, ଆଉ ମୋ ବୋଉ ଗାଳି କରିବ ବୋଲି ସେ ମାନେ ଡରିଯାଇଛି। ବୋଉ ଗାଳି କରିବନି ଯେ ମନ ଦୁଃଖ କରିବ, ପିଲାମାନେ ଖାଇଥାନ୍ତେ, କାହିଁ ଫ୍ରିଜରେ ରଖିଲୁନୁ, ସେଥିପାଇଁ ସେଠି ମନ ଦୁଃଖ କରିଥିଲା। ଆଉ ମୁଁ ତାକୁ ଗୋଟେ ଆଇଡ଼ିଆ ଦେଲି, ବ୍ୟସ୍ତ ହନା, ମଟନ୍ ତରକାରୀଟା ବସେଇ ଦେଇ ଗ୍ୟାସ୍ରେ, ସେ ଫୁଟିଯାଉ, ତାପରେ ଟିକେ ବାଇସୋଡ଼ା ତା ଦେହରେ ପକାଇଦେବା। ବାଇସୋଡ଼ା ପକାଇଦେଲେ ସେଇଟା ତା ଆମ୍ବିଳା ଅଂଶଟା କଟିଯିବ ଆଉ କେହି ଜାଣିପାରିବେନି। ଖାଇବା ଟାଇମ୍ ହେଇଗଲାଣି ନା, ଆଉ କିଛି କରିହେବନି, କେହି ଜାଣିନାହାନ୍ତି। ସେଥିପାଇଁ ମୋ ଭାଉଜ ଆଉ ମୁଁ ଆମେ ଗୋଟେ ଆଇଡ଼ିଆ କରିଛୁ। ଆଜି ଦେଖିବା, ଆମ ରାଜା ହେରିକା ଆସିଗଲେଣି। ସେମାନେ ଜାଣିବେନି, ମାନେ କେମିତି ନ ଜାଣିବେ, ଖାଇସାରିଲା ପରେ ଭିଡ଼ିଓଟା ଦେଖିଲେ ସେମାନେ ଜାଣିବେ। ଆସିଗଲେ, ଆମେ ଯାଉଛୁ ଏବେ ବାଇସୋଡ଼ା ପକେଇଦେବୁ, କେହି ଜାଣିପାରିବେନି। ପୂଜା, ଏମାନେ ନା ଜାଣିପାରିଲେନି, ଖାଇଦେଉଛନ୍ତି ଦେଖି ଏମାନେ ନା। ଆମେ ତାଙ୍କୁ ବାସି ତରକାରୀ ଦେଇଦେଲୁ, କିନ୍ତୁ ସେମାନେ ଜାଣିବେ ବି ଟିକେ ବି ଜାଣିପାରିଲେନି, ଚୁପଚାପ ଖାଉଛନ୍ତି। ଆଉ କିଛି ବି ତା ମାନେ ସତ କହିବାକୁ ଗଲେ ଆମ୍ବିଳା ତରକାରୀଟାକୁ ଆମେ କେମିତି ସ୍ୱାଦିଷ୍ଟ କରିଦେଲୁ ଦେଖନ୍ତୁ। ଏମାନେ କିଛି ବି ଟେର ବି ପାଇଲେନି, ସୁନା ପିଲା ଭଳିଆ ଖାଇଯାଉଛନ୍ତି। ସୁନା ପିଲା ଭଳିଆ ଖାଇଯାଉଛନ୍ତି, କିଛି ବି ଜାଣିପାରୁନି। ମୋ ଭାଇ ଏତେ ମାନେ ଜାଣିବାର ସିଏ ବି ଜାଣିନି, କେବଳ ମୁଦୁଲି ଜାଣିଛନ୍ତି, ନହେଲେ ଆଉ ମୋ ସାନ ଭଉଣୀର ହଜବେଣ୍ଡ ସିଏ ବି ଜାଣିପାରୁନାହାନ୍ତି, ମୋ ଭାଇ ବି ଜାଣିପାରୁନି। କେତେ ଖୁସିରେ ଖାଉଛନ୍ତି ସମସ୍ତେ। ଆମ୍ବିଳା କଥା ଯଦି ଜାଣିଥାନ୍ତେ ନା, ମାନେ ମୋ ଭାଉଜର ଅବସ୍ଥା ପୁରା ଯାଇଥାନ୍ତା, ସତା ହେଇଥାନ୍ତା। ଭାଇ, ତରକାରୀ ଭଲ ହେଇଛି? ଭଲ ହେଇଛି।
ଖରାବେଳେ ପଚାରିଥିଲ ହଁ କହିଦେଲ, ପୁଣି ରାତିରେ ପଚାରୁଛ ସେଇ ହଁ।
ଖରାବେଳେ
ତମ ହାତରେ କିଛି ଯାଦୁ ନାହିଁ, କେବଳ ମଟନଟା କଲି ଟେଷ୍ଟ। ତମ ହାତରେ କିଛି ଯାଦୁ
ଗାଧୁଆବେଳେ ଯେମିତି ଟେଷ୍ଟ ଲାଗୁଥିଲା, ଏବେ ବି ସେମିତି ଲାଗୁଛି ନା ନାହିଁ?
ଟେଷ୍ଟ ବରକରାର ଅଛି।
ଠିକ ଅଛି, ଠିକ ଠାକ ଅଛି।
ତମ ଜେନେରାଲ ମ୍ୟାନେଜରଙ୍କ ହାତ ବାଜିଛି ନା? ହେଲେ ସେ ଘରେ ଜେନେରାଲ ମ୍ୟାନେଜର ଟିକେ କ୍ୟାମେରା ପକଉନି।
ମୁଦୁଲି ବାବୁ, ମୁଦୁଲି ବାବୁ।
କ୍ୱାଲିଟି ଅଛି, ଦିନ କଣ ରାତି ତାର ସବୁବେଳେ ସମୟରେ କ୍ୱାଲିଟି ଅଛି।
मुदुली बाबू, दाल में कुछ काला है, दाल में कुछ काला है।
ହେବା।
वो तो बात मालूम है सबको।
क्या?
मेरे को भी मालूम है।
मालूम है। तुम, मैं और पूजा और कोई नहीं।
आप तीनों पागल है ना, पागल पागल भी सबको मालूम है।
उन लोगों को क्या मुदुली?
उन लोगों को उल्लू बना दिया। ପୂଜା, ଆପଣ ତ ଖୁସି ତ ପୂଜା? ଏ ବାବୁଲି, ବାବୁଲି, କାଲି ମୁଁ ତତେ ଗୋଟେ ସରପ୍ରାଇଜ ଦେବି। କାଲି ସକାଳୁ ସକାଳୁ।
କଣ?
କାଲି ସକାଳୁ ତୁ, ସୋମୁ ଆଉ ଭାଇ ତିନି ଜଣ ଯାକ ହେଲା, ଶୁଣୁ ବା କହୁଛି, ତିନି ଜଣ ଯାକ ଲାଟିନ୍ କତିରେ ଧାରଣା ଦେଇଥବ, ଧାଡ଼ି ହେଇକି ଠିଆ ହେଇଥବ ମଟନ ଖାଇକି। ଲାଟିନ୍ କତିରେ ଧାଡ଼ି ଦେଇଥବ, ମାଣ୍ଡଗୋଳ ହବ, ଆଗ କିଏ ଯିବ, ପଛ କିଏ ଯିବ। ସଂକ୍ରାନ୍ତିରେ ସରପ୍ରାଇଜ ଦେଇଦେବି। ଆମ ନଣନ୍ଦ ଭାଉଜଙ୍କର ଆଜିର ଯୋଉ ଆଇଡ଼ିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। Thank you.
ଚୁଟିଆ।